କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 24। ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ଅନିର୍ବିଣ୍ଣ ଚେତସା ସଂକଳ୍ପ ପ୍ରଭବାନ କାମାଂ ତ୍ୟକ୍ତ୍ୱା ସର୍ବାନଶେଷତଃ ମନସୈବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଦୃଢ଼ତା ଓ ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ସେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିଦେବା ଉଚିତ ଏବଂ ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟଙ୍କୁ ସବୁ ଦିଗରୁ ସେ ସଂଯତ କରିବା ଉଚିତ। ଏହି ଶ୍ଲୋକରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ସାଧକମାନେ ଖୁବ୍ ଦୃଢ଼ ହେବା ଉଚିତ, ଧୈର୍ଯ୍ୟ ସହକାରେ ଅବିଚଳିତ ଭାବରେ ଯୋଗାଭ୍ୟାସ କରିବା ଉଚିତ। ସେ ପରିଣାମରେ ସେ ବିଜୟ ମଣ୍ଡିତ ହେବ ଏ ଭରସା ରଖିବା ଉଚିତ। ସେ ବଡ଼ ଅଧ୍ୟବ୍ୟବସାୟୀ ପ୍ରଯତ୍ନଶୀଳ ହୋଇ ସାଧନାରେ ନିଯୁକ୍ତ ହେବା ଉଚିତ। ଯଦି ବିଜୟ ହାସଲରେ ବିଳମ୍ବ ହୁଏ, ତାହେଲେ ବି ହତୋତ୍ସାହ ହେବା ଉଚିତ ନୁହେଁ। ଯେ ଦୃଢ଼ବ୍ରତ, ତା ପକ୍ଷରେ ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତିଯୋଗ ସମ୍ବନ୍ଧରେ ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତ୍ତତ୍ କର୍ମ ପ୍ରବର୍ତ୍ତନାତ୍ ସଙ୍ଗ ତ୍ୟାଗାତ୍ ସତୋବୃତେ ଷଡ଼ଭି ଭକ୍ତି ପ୍ରସିଦ୍ଧତି। ଏଠି ରୂପ ଗୋସ୍ୱାମୀ କହୁଛନ୍ତି, ପୂର୍ଣ୍ଣ ଉତ୍ସାହ ସହକାରେ ଦୃଢ଼ ନିଶ୍ଚୟ ହୋଇ ଧୈର୍ଯ୍ୟ ଧରି ସିଦ୍ଧାନ୍ତକୁ ଠିକ୍ ଭାବରେ ଆଚରଣ କରି ଅଭକ୍ତମାନଙ୍କର ସଙ୍ଗକୁ ତ୍ୟାଗ କରି ଏବଂ ଭକ୍ତମାନଙ୍କର ସଙ୍ଗ ଲାଭ କରି ଏବଂ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କର ପଦାଙ୍କକୁ ଅନୁସରଣ କରି ସମ୍ପୂର୍ଣ୍ଣ ରୂପେ ପୁଣ୍ୟ କର୍ମରେ ଲାଗି ରହିଲେ ଭକ୍ତି ଯୋଗରେ ସିଦ୍ଧି ଲାଭ କରାଯାଇପାରିବ। ଦୃଢ଼ତା ଓ ଧୈର୍ଯ୍ୟ ସମ୍ବନ୍ଧରେ ଏକ ଘର ଚଟିଆର କାହାଣୀ ତୁମେ ଶୁଣ ଏବଂ ତାହାକୁ ଅନୁସରଣ ମଧ୍ୟ କର। ଥରେ ଗୋଟିଏ ଘର ଚଟିଆ ସମୁଦ୍ର ତରଙ୍ଗରେ ତାର ଅଣ୍ଡାକୁ ହରାଇଲା। ସେ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା, କିନ୍ତୁ ସମୁଦ୍ରର ଏକ ଢେଉ ଆସି ତାର ଅଣ୍ଡା ଗୁଡ଼ିକୁ ସମୁଦ୍ରର ଗର୍ଭକୁ ନେଇଗଲା। ଘର ଚଟିଆଟି ଏଥିରେ ବଡ଼ ବିକ୍ଷୁବ୍ଧ ହୋଇପଡ଼ିଲା ଏବଂ ସେ ସମୁଦ୍ରକୁ ତାର ଅଣ୍ଡାକୁ ଫେରାଇ ଦେବା ପାଇଁ କହିଲା। କିନ୍ତୁ ସମୁଦ୍ର ଘର ଚଟିଆର କଥାକୁ ଶୁଣିଲା ନାହିଁ। ତେଣୁ ସେ ଘର ଚଟିଆଟି ଠିକ୍ କଲା ଯେ ସେ ସମୁଦ୍ରକୁ ଶୁଖାଇଦେବ। ଏହା ନିଶ୍ଚୟ କରି ସେ ତାର ଛୋଟ ଥଣ୍ଟରେ ପାଣି ବୁହାଇବାକୁ ଆରମ୍ଭ କଲା। ତାର ଏ ପ୍ରକାର ଅସମ୍ଭବ ଦୃଢ଼ତାକୁ ଦେଖି ଅନ୍ୟ ସମସ୍ତେ ହସିବାକୁ ଲାଗିଲେ। ତାର ଏ କାହାଣୀ ଚାରିଆଡ଼େ ବ୍ୟାପିଗଲା। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାହନ ଗରୁଡ଼ ଦେବ ଏ କଥା ଶୁଣିଲେ। ଏ କଥା ଶୁଣି ତାଙ୍କର ସାନ ଭଉଣୀ ଘର ଚଟିଆ ପ୍ରତି ସେ ବଡ଼ ସହାନୁଭୂତି ହୋଇପଡ଼ିଲେ ଏବଂ ତତ୍କ୍ଷଣାତ୍ ସେ ଘର ଚଟିଆଟିକୁ ଦେଖିବା ପାଇଁ ଆସିଲେ। ଛୋଟ ଘର ଚଟିଆଟିର ଦୃଢ଼ତା ଓ ଧୈର୍ଯ୍ୟ ଦେଖି ଗରୁଡ଼ ମହାରାଜ ବହୁତ ଖୁସି ହେଲେ ଏବଂ ତାକୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କଲେ। ତାପରେ ଗରୁଡ଼ ଆସି ଘର ଚଟିଆର ଅଣ୍ଡା ଫେରାଇ ଦେବା ପାଇଁ ସମୁଦ୍ରକୁ ଅନୁରୋଧ କଲେ ଏବଂ ଅନୁରୋଧ କରି କହିଲେ, ଯଦି ଘର ଚଟିଆର ଅଣ୍ଡା ସେ ଫେରାଇ ନ ଦିଅନ୍ତି, ତାହେଲେ ଗରୁଡ଼ ନିଜେ ଘର ଚଟିଆ କାମ ଗ୍ରହଣ କରି ଅର୍ଥାତ୍ ସମୁଦ୍ରକୁ ଶୁଖାଇ ଦେବେ। ଏହା ଶୁଣି ସମୁଦ୍ର ଦେବ ବହୁତ ଡରିଲେ ଏବଂ ଘର ଚଟିଆଟିର ଅଣ୍ଡାକୁ ଫେରାଇ ଦେଲେ। ଗରୁଡ଼ଜୀଙ୍କ କୃପାରୁ ଘର ଚଟିଆଟି ବହୁତ ଖୁସି ହେଲେ। ଠିକ୍ ସେହିପରି ଯଦି ଜଣେ ବ୍ୟକ୍ତି ଯୋଗାଭ୍ୟାସ, ବିଶେଷ କରି ଭଗବାନ ଶ୍ରୀକୃଷ୍ଣ ଚେତନାରେ ଭକ୍ତି ଯୋଗର ଅଭ୍ୟାସ ଖୁବ୍ କଷ୍ଟକର ଯଦିଓ ବୋଧ ହୋଇପାରେ, କିନ୍ତୁ କେହି ଯଦି ସାଧନ ଭକ୍ତି ପ୍ରଣାଳୀକୁ ଖୁବ୍ ଦୃଢ଼ତାର ସହକାରେ ଓ ଧୈର୍ଯ୍ୟର ସହିତ ଅନୁସରଣ କରେ, ତାହେଲେ ସେ ନିଶ୍ଚୟ ଭଗବାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି। ହରେ କୃଷ୍ଣ, ଧନ୍ୟବାଦ।